କମ୍ୟୁନିଟି ଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗୋଟିଏ ପଟେ ସରକାର ଶ୍ରେଷ୍ଠ ପ୍ରଶାସକ ମୁକୁଟ ପିନ୍ଧି ବାହା ବାହା ନେଉଥିବା ବେଳେ ଅନ୍ୟପଟେ ଏହା ହେଉଛି ରାଜ୍ୟର ବାସ୍ତବ ଚିତ୍ର। ଅନ୍ୟ ଯୋଜନା କଥା ଛାଡ଼ନ୍ତୁ, ଖୋଦ୍ ଶିକ୍ଷା ଏଠାରେ ଅବହେଳିତ। ସରକାର ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଅଙ୍ଗନବାଡି କୋଠା ନଥିବାରୁ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 2 ବର୍ଷ ହେଲା କମ୍ୟୁନିଟି ଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ ପଦ୍ମପୁର ଗାଁରୁ। ଏହି ଗ୍ରାମରେ ଶିଶୁମାନଙ୍କ ପାଠ ପଢ଼ିବା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ରହିଛି ଗୋଟିଏ ଅଙ୍ଗନବାଡି କେନ୍ଦ୍ର। କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଭାଙ୍ଗି ଯାଇଥିବାରୁ ଏବେ 2 ବର୍ଷ ହେଲା ଗାଁର ଏକ କମ୍ୟୁନିଟି ଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଫଳରେ ଶିଶୁମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାଠ ପଢ଼ିବା ସହିତ ଖାଇବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଆଉ ଏବେ ଦାଉ ସାଜିଛି ବର୍ଷା। ବିପଦ ସଂକୁଳ ଅବସ୍ଥାରେ ପିଲାଏ ପଢୁଛନ୍ତି ପାଠ। ଅଙ୍ଗନବାଡି କୋଠା ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ତୁରନ୍ତ ଏହି ଅଙ୍ଗନବାଡି କେନ୍ଦ୍ର ସମସ୍ୟା ସମାଧାନ କରିବା ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଗୋଳାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।